ବିଚାରା ସେ କହିପାରୁନାହାନ୍ତି, ତାଙ୍କୁ ଗୋଟେ ସ୍କ୍ରିପ୍ଟ ଦିଆଗଲା। ତାଙ୍କର ଯୋଉ ପ୍ରାଇମ ମିନିଷ୍ଟର ଅଛନ୍ତି ଶ୍ରୀ ମୋଦି, ସେ ଟେଲିପ୍ରମ୍ପଟର ବିନା ଭାଷଣ ଦେଇପାରିବେନି। ସାମ୍ନାରେ ସ୍କ୍ରିନରେ ଭାଷଣଟା ଚାଲିଲେ ହିଁ ସେ ପଢିପାରିବେ। ଆପଣ କୋଉ ବି ମଞ୍ଚରେ ଦେଖିବେ ଦିଟା ଟେଲିପ୍ରମ୍ପଟର ଥିବ। ସେଇଭଳି ଗୋଟେ ଟେଲିପ୍ରମ୍ପଟର ରଖିଛନ୍ତି ଆପଣ ତାଙ୍କ ଆଗରେ। ବିଚାରା ପଢି ପାରୁନାହାନ୍ତି, ବେଳେ ମଝିରେ ଅଟକି ଯାଉଛନ୍ତି। ସେ ଯୋଉ ସ୍କ୍ରିପ୍ଟ ଆଉ ଡ୍ରାମା ଆଉ ଯାତ୍ରା କାହିଁ? ଭାରତୀୟ ଯାତ୍ରା ପାର୍ଟି ଆଜ୍ଞା, ମା ମାନଙ୍କୁ ତ ଛାଡ଼ିଦେ ୟାର। ବେଇମାନ ଜୟ, ତୋର ଜିତିବାର ଅଛି, ବେପାର କରିବାର ଅଛି, ବିକ୍ରି ହେଇଛୁ, ଦଲାଲଗିରି କରିଛୁ, ଠିକ ଅଛି, ମାଟାକୁ ତ ଛାଡ଼ିଦେ ୟାର। ଏତେ ପପୁଲାର ନେତାଙ୍କର ପତ୍ନୀ ସିଏ, କାହିଁ ତାଙ୍କୁ ଏତେ ଶସ୍ତା କରୁଛ? ରାସ୍ତା ଉପରେ ଲୋକ ହସୁଛନ୍ତି। କାହାକୁ ବି କୁହନ୍ତୁ, କୋଉ ବି ମିଡିଆ ଭାଇକୁ ଧରନ୍ତୁ, କୋଉ ବି ରିକ୍ସାବାଲାକୁ ଧରନ୍ତୁ, ସେ ଯୋଉ କହୁଛନ୍ତି, ତାଙ୍କର ଯୋଉ ନ୍ୟୁଜ ବାଇଟଟା ଆସୁଛି, ଦେଖନ୍ତୁ କେତେ ଆର୍ଟିଫିସିଆଲ ଅଛି। ତାଙ୍କର ଏକ୍ସପ୍ରେସନ ନାହିଁ, ଆଖି ପଡୁନି, ଆଗରେ ପଢୁଛନ୍ତି। ଗୋଟେ ଏତେ ସମ୍ମାନୀୟ ମାଟି, ଏତେ ସେ ମାନେ ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ କଥା ବୁଝିକି ତାଙ୍କର ପୁରା ତାଙ୍କ କାନ୍ଧ ଉପରୁ ମ୍ୟାକ୍ସିମମ୍ ବୋଝ ଉଠେଇ ନେଇଯାଇଥିଲେ ବୋଲି ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆ ବାହାରେ ଲୋକଙ୍କର କାମ କରୁଥିଲେ, ପାରୁଥିଲେ। ତ ସେଇଭଳି ବ୍ୟକ୍ତିଙ୍କୁ କାହିଁ ଆପଣ ଅପମାନ କରୁଛନ୍ତି, ଡ୍ରାମା କରୁଛନ୍ତି, ମାର୍କେଟିଂ କରୁଛନ୍ତି କହିଲେ? କରନ୍ତୁନି। ଏତେ ସ୍ତରକୁ ଯିବାନି, ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ ଜୀବନରେ ରାଜନୀତି।